ସୁବଳୟା ଧୀବରପଡ଼ା ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲେ ଆନ୍ଦୋଳନ ଧମକ ଦେଲା କ୍ରିୟାନୁଷ୍ଠାନ କମିଟି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ସୁବଳୟା ଧୀବରପଡ଼ା ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ରାସ୍ତାକୁ ଶୁଭ ଦେଇ ସର୍ଭେ କଲା ପରେ ବି ଧୀବରପଡ଼ାଠାରେ ନ ହୋଇ ଅନ୍ୟ ଜାଗାରେ ହେବାକୁ ଯାଉଥିବା ସେତୁ ନିର୍ମାଣକୁ ନେଇ ଅଞ୍ଚଳବାସୀ ଚିନ୍ତିତ। ସୁରବାଲି ଜୋର ଉପରେ ସେତୁ ନିର୍ମାଣ ସୁବଳୟାଠାରୁ ଆମ୍ବସର ଭଟା ଜାଗାକୁ ଶୁଭ ଦେଇଥିବା ଜାଗାରେ ନ ହୋଇ ଅନ୍ୟ ଜାଗାରେ ହେଉଥିବାରୁ ଜନ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ସୁବଳୟା ଯେହେତୁ ଗୋଟିଏ ଜନଗହଳି ଅଞ୍ଚଳର ନାମରେ ନାମିତ ଅଛି, 8-10 ଗୋଟି ପଞ୍ଚାୟତର ଲୋକେ ସୁବଳୟା ଉପରେ ନିର୍ଭର କରନ୍ତି। ଧୀବରପଡ଼ା ମୁଖ୍ୟ ସେତୁ ପିଡବ୍ଲ୍ୟୁଡି ରାସ୍ତାକୁ ବାଦ୍ ଦେଇ ବୈମାତୃକ ମନୋଭାବ ରଖି ଚଞ୍ଚକତା କରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବାରୁ ବଢ଼ୁଛି ଜନ ଅସନ୍ତୋଷ। ତେଣୁ ସୁବଳୟା କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜରୁରୀକାଳୀନ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶତାଧିକ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ ଯୋଗ ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବାକୁ ମାନ୍ୟବର ବୀରମହାରାଜପୁର ବିଧାୟକ, ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। କମିଟି ସଭାପତି ସଦାନନ୍ଦ ମହାନନ୍ଦ, ହରିହର ସାହୁ, ଯଦୁମଣି ମେହେର, ଧୁବା ମେହେର, ମଙ୍ଗୁଲୁ ରଣା, ବାଳମୁକୁନ୍ଦ ସାହୁ, ଉପେନ୍ଦ୍ର ଦାସ, ନନ୍ଦକିଶୋର ମିଶ୍ର। ଯଦି ଏହାର କୌଣସି ତ୍ୱରିତ ସମାଧାନ କରାନଯାଏ, ତାହେଲେ ଆଗକୁ ଭୟାବହ ଆନ୍ଦୋଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।